Welcome. ସଂସଦ ଯଦି ମହିଳାମାନେ ତମମାନଙ୍କୁ ଟିକେଟ୍ ଦିଆହେଇଯିବ, ପାଇଯିବେ ସବୁ। 30% ମହିଳା ହେବା ଉଚିତ। ତୁରନ୍ତ ଲୋକସଭାରେ ଆଣିବା ଦରକାର, ରାଜ୍ୟସଭାରେ ପାସ୍ କରି ଆସେମ୍ବଲି ମାନଙ୍କରେ ପାସ୍ କରିଯିବା ଦରକାର 30% ମହିଳା। ଧନ୍ୟ ରାଜୀବ ଗାନ୍ଧୀ, ମରିଯାଇଛ ତମେ, 50 ଭାଗ କରିଦେଇ ଯାଇଛ ମ୍ୟୁନିସିପାଲିଟି, ବ୍ଲକ, ଜିଲ୍ଲା ପରିଷଦ, 50 ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ chairman, vice chairman, municipality corporation mayor ଆମର ମହିଳା ରାଜୀବ ଗାନ୍ଧୀ ପାଇଁ ନା ଆଉ ସୁଲୋଚନା ଦାସ ହେଇଛନ୍ତି। ଆଉ ସେ 50 ଭାଗ କରିଦେଇ ଯାଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ପାର୍ଲାମେଣ୍ଟରେ ବିଲ୍ ଆଣି ଲୋକସଭାରେ, ରାଜ୍ୟସଭାରେ, ଆସେମ୍ବଲିରେ ପାସ୍ କରି 30% ଲେଡ଼ିଜ୍ଙ୍କୁ ଟିକେଟ୍ ଦେବା ଦରକାର। ନହେଲେ ସେ ପାଇପାରିବେନି। ସେ ଯେଉଁ ଯୋଜନା, ସେ ଯେଉଁ ନିୟମ ରଖିଛନ୍ତି, କେହି ପାଇପାରିବେନି। ଯେମିତିକି ମୋ ଘର ଯୋଜନା କେହି ପାଇପାରିବେନି, କେହି ତ ଆଦିବାସୀ ଗୋଟେ ପାଇପାରିବେନି। କାରଣ ଜମି ବନ୍ଧା ପକେଇଲେ ସିନା ଘର ହେବ। ଇଏ ସିନା କିଛି ଲୋନ୍ କରିବେ, ଡିପୋଜିଟ୍ କଲେ ହେବ। ତେଣୁ ଇଏ କରିପାରିବେନି, ଇଏ ହେବନି। ଏଗୁଡ଼ା ଖାଲି ନାହିଁରେ ନାହିଁରେ ଚାଲିଛି ମିଛରେ। ଆବାସ ଭୋଟ ପାଇଁ, ମୁଣ୍ଡ ଉପରେ ଭୋଟ। ଇଏ ତ ଖାଲି ଭୋଟ ବଳି, ଆଉ କିଛି ନାହିଁ, କିଛି ନାହିଁ। ଖାଲି ଧୂଆଁ ବାଡ଼ ଯେମିତି ଦେଲେ କାଳିଆ ଯୋଜନା ଗଲା, ସେଇ ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ବିଜୁ ବାହିନୀ ଯୋଜନା ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ପିଠା ଯୋଜନା ତାଙ୍କରି ଭଉଣୀ ଭିତରେ ବାଣ୍ଟି ନେଇଗଲେ। ସାଇକେଲ ଯୋଜନା ବାଣ୍ଟି ନେଇଗଲେ। ଏମିତି ବାଣ୍ଟି ନେଇଯିବେ, ଆଉ କ'ଣ?